ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକର ରୋତ ଗାଁର ବିଞ୍ଝାଲ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର ନିର୍ମାଣ ପାଇଁ ଶୁଭ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାଶ, ପରିଷଦ ସଭ୍ୟ ନିହାର ରଞ୍ଜନ ବେହେରା ଭୂମିପୂଜନ କରିଥିଲେ। ଭୂମିପୂଜନ ଅବସରରେ ଅନୁଷ୍ଠିତ ସଭାରେ ରୋତ ସରପଞ୍ଚ ସଭା ପରିଚାଳନା କରିଥିଲେ। ସର୍ବଭାରତୀୟ ସ୍ୱାଲାଖ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜର ବ୍ଲକ ସଭାପତି କୁଶ ବରିହାଙ୍କ ସହିତ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଉକ୍ତ ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆଗଲପୁର ବ୍ଲକ ଅଞ୍ଚଳରେ ବିଞ୍ଝାଲ ସମାଜର ଇଷ୍ଟଦେବୀ ବିନ୍ଧ୍ୟବାସିନୀ ମନ୍ଦିର ପ୍ରତିଷ୍ଠା ଦ୍ୱାରା ବିଞ୍ଝାଲ ସମାଜର ସଂସ୍କୃତି, ଦେବାଦେବୀ ପୂଜା ପଦ୍ଧତି ସୁରକ୍ଷା ହୋଇପାରିବ ଏବଂ ସାଂସ୍କୃତିକ ଉତ୍ସବ, ଯାନିଯାତ୍ରା ମାଧ୍ୟମରେ ସମାଜରେ ଏକତା ଅଖଣ୍ଡତା ରହିପାରିବ ବୋଲି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରକାଶ କରିଥିଲେ। Bureau report, Nagaraj news.
Samalei, ଜୟ ଶିବ ଶମ୍ଭୁ। ଆଜ ଆମର ବିନ୍ଧ୍ୟବାସିନୀ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ଶୁଭ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ଆମର ଆଗଲପୁର ବ୍ଲକର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଦାସ ମହୋଦୟ, ଆମର ବିଜେଡି ନେତା ନିହାର ରଞ୍ଜନ ବେହେରା ମହୋଦୟ, ଆମର ଗାଁର ଗଉନ୍ତିଆ ପଟେଲ ବାବୁ, ଆମର ସରପଞ୍ଚ, ରୋତ ସରପଞ୍ଚ ମହୋଦୟ ଆଉ ସମିତି ସଭ୍ୟ ସମସ୍ତଙ୍କୁ ଜୁହାର। ଆମର ବିଞ୍ଝାଲ ସମାଜର ମା ମାଉସୀ, କର୍ମକର୍ତ୍ତା, ବିଞ୍ଝାଲ ସମାଜର ସମସ୍ତଙ୍କୁ ନମସ୍କାର। ଆମର ସର୍ବଭାରତୀୟ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜ, ସ୍ୱାଲାଖ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜ ଅଛି। ଆଉ ବିଞ୍ଝାଲ ସମାଜ ଆମର ଯେନ୍ ଅଛନ୍।